ସବୁଜ ସୌନ୍ଦର୍ଯ୍ୟ ଭରା ମଷ୍କାଦାଣ୍ଡି ଶାନ୍ତିବନ ରୁରାଲ ପାର୍କ। କେନ୍ଦ୍ର ସରକାରଙ୍କଠାରୁ ମୁଡ଼ିଂ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପୁରସ୍କାର ପାଇଥିଲେ ଲକ୍ଷାଧିକ ଟଙ୍କା। ସେହି ଟଙ୍କାକୁ କେଉଁ କାମରେ ଖର୍ଚ୍ଚ କରିବୁ ବୋଲି ଭାବିଥିଲେ। ପରେ ପଞ୍ଚାୟତର ବୈଠକ ପରେ ଶାନ୍ତିବନରେ ଏକ ପାର୍କ ନିର୍ମାଣ କରିବୁ ବୋଲି ନିଷ୍ପତ୍ତି ନେଇଥିଲେ।
ବହୁତ ବଢ଼ିଆ ଲାଗୁଛି, କାଁଜେ କି ଦେଖନ୍ ଭାଇ, ଆଗରୁ ଆମର ପାର୍କ ବୋଲେ ଏତେ ପାଖରେ ନେଇ ଥାଇ ହେଲା, ପାଖରେ ହେଲା, ଏଟା ବହୁତ ଆମର ଲାଗି ଖୁସିର କଥା ଆର୍ ଗର୍ବ ଆର୍ ଗୌରବର ବି କଥା ହେଲା। ଆଉ ବହୁତ ବଢ଼ିଆ ଲାଗୁଛେ। ଆରୁ ମୁଇଁ ଫାଷ୍ଟ କରି ସେ ପଞ୍ଚାୟତକେ ଧନ୍ୟବାଦ ଦେବି, ଦେନ୍ ସରପଞ୍ଚ ତାଙ୍କୁ ବି ବେଶୀ ଅଶେଷ ଅଶେଷ ଧନ୍ୟବାଦ କି ସେ ଆମର ଗାଁ ପାଖରେ ଗୋଟେ ପାର୍କ ବନାଲେ। ଆଉ ବେଶୀ ସୌନ୍ଦର୍ଯ୍ୟ ଲାଗୁଛି କି ଆମର ଡ୍ୟାମ୍, ଶାନ୍ତିବନ ପାଖରେ ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ ଭିତରେ ଶିବ ମୂର୍ତ୍ତି, ସେଟା ବହୁତ ଆକର୍ଷଣୀୟ କରିବା ସମସ୍ତଙ୍କୁ ମୁଇଁ ଭାବୁଛି ଏନ୍ତା।
ଏ ପାର୍କ ଭିତରେ ଆପଣ କାଣା କାଣା ଦେଖବାକେ ପାଇଲେ?
ପାର୍କ ଭିତରେ ତର ଏଇଟା ମାନେ ବିଚିତ୍ର ବିଚିତ୍ର କରାହେଇଛି କାନ୍ଥମାନଙ୍କୁ, ପ୍ଲସ୍ ଛୁଆମାନଙ୍କର ମନୋରଞ୍ଜନ ପାଇଁ କିଛି ଅଛି, ମାନେ ଖେଲବାରଟା କି ଏନ୍ତା ଦେଖବାରଟା ଛୁଆମାନଙ୍କର ବୋଲିନି, ବଡ଼ମାନଙ୍କର ଲାଗି ବି ଅଛି କିଛି ହେଲା ମନୋରଞ୍ଜନ ସ୍ଥଳୀ ଏ।
ମାନେ
କାରଣ ଚାରିଟା ସ୍ଥଳୀ, ଚାରିଟା ବ୍ଲକର ମଝିରେ ଅଛି ଶାନ୍ତିବନ ପାର୍କ। ତ ମାନେ ପ୍ରଶାସନିକ ସୁବିଧାରୁ ଆମେ ସରକାରକେ ଏଇଟା କରୁଛୁ ଅନୁରୋଧ।
ଶାନ୍ତିବନରେ ରୁରାଲ ପାର୍କ କରିବାର କାରଣ, ଏହି ବନରେ ଦୀର୍ଘଦିନରୁ ପୂଜା ପାଉଛନ୍ତି ରାଧାକୃଷ୍ଣ। ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ଏହି ବନରେ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିବାରୁ ଏହି ପୂଜା କରାଯାଇଥାଏ ଗିରି ଗୋବର୍ଦ୍ଧନ ନାଁରେ। 3 ଦିନ ଧରି ଚାରୋଟି ବ୍ଲକର ମଝିରେ ହୋଇଥିବାରୁ ପ୍ରତିବର୍ଷ ନୂଆ ବର୍ଷ ଦିନ ଆଖପାଖ ତଥା ଦୂରଦୂରାନ୍ତରୁ ବଣଭୋଜି କରିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଓ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ।
ରୁରାଲ ପାର୍କ ମୁଡ଼ିଂ ଜିପିର ଶାନ୍ତିବନଠାରେ ଶୁଭ ଉନ୍ମୋଚନ ହେଇଛି, ଏ ବିଷୟରେ କାଣା କହିବେ?
ଦେଖୁନ୍, ଏଇଟା ଥିଲା ପଞ୍ଚାୟତ ପରିବାର ଗୋଟେ ସ୍ୱପ୍ନ। ଆଉ ସେ ସ୍ୱପ୍ନ ଆମେ 2019ରେ ଯେତେବେଳେ ଆମେ ଗୋଟେ ପଞ୍ଚାୟତର ବେଷ୍ଟ ଜିପି ଆୱାର୍ଡ଼ ପାଇନୁ, ସେଇ ଆୱାର୍ଡ଼ ପଇସା କେନ୍ଦ୍ର ଠାରୁ ପାଇନୁ ଆମେ ପଇସାଟା। ଆଉ ସେଇ ଆୱାର୍ଡ଼ ପଇସା କେମିତି ଗୋଟେ ଭଲ କାମ, ଲୋକମାନଙ୍କର ଭଲ ମଙ୍ଗଳ କାମରେ ଲଗାମୁ, ସେଟା ହିଁ ସମସ୍ତଙ୍କର ଚିନ୍ତା ରହିଲା। ଆଉ ସମସ୍ତେ ପଞ୍ଚାୟତ ପରିବାର ନିଜର ମତ ଦେଲେ କାମଟା କରାଯିବ। ତାପରେ ଆମେ ସେକେଣ୍ଡରେ ଭେଟିଲୁ, ସେ ସମୟରେ ଥିଲା ଆମର ବିଡ଼ିଓ ମ୍ୟାଡ଼ାମ୍ ରୁମାନା ଜାଫରି, ତାଙ୍କ ଭେଟିଲୁ, ତାଙ୍କର ମତ ନେଲୁ। ସେ ବି ବହୁତ ସୁନ୍ଦର ମାନେ ଆମକେ ତାଙ୍କର କଥା କହିକିରି ପାର୍କ ନିର୍ମାଣ କଲେ, ସେ ସହଯୋଗ କଲେ।
ଆକ୍ଚୁଆଲି ବାଲସିର, ଆଉ ଏଇଟା ହେଉଛି ମୋର୍ ସାଙ୍ଗର ଗାଁ। ଯେହେତୁ ମାନେ ମୋର୍ ସାଙ୍ଗ ସାଙ୍ଗେ ମିଶିଛେଁ, ଭଲ୍ ମିଶିଛେଁ ବୋଲିକରି ମୁଇଁ ଆସିକରି ରହୁଛେଁ ମୋର୍ ସାଙ୍ଗର ଗାଁରେ। ଆଉ ସେନେ ଗୋଟେ ଦୋକାନଟେ ଖୋଲିଛେଁ, ପ୍ଲସ୍ ଗୋଟେ ମେଲୋଡ଼ି ଟିମ୍ ବି ମୋର୍ ଅଛେ। ତ ମାନେ ଏରିଆ ଗୋଟେ ବହୁତ ଭଲ୍ ଲାଗୁଛେ କି ମାନେ ନୂଆ ନୂଆ ବି ଦେଖବାକେ ମିଲୁଛି କି ଗାଁରେ ବି ଯେମିତି ଗୋଟେ ହଉଛେ, ପଞ୍ଚାୟତ ତରଫରୁ ବି ହଉଛେ, ବହୁତ ଭଲ୍ କଥା। ଆଉ ସରପଞ୍ଚ ଦାଦାକେ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ସେମାନଙ୍କର ଲାଗି ଗୋଟେ ପାର୍କ ହେଇପାରିଛି।
ଏ ପାର୍କ ଭିତରେ ଆପଣ କାଣା କାଣା ଦେଖିଲେ?
ପାର୍କ ଭିତରେ ମୋତେ ବହୁତଟେ ଜିନିଷ ମାନେ ଦେଖବାକେ ମିଲୁଛେ, ଯେନ୍ତାକି ଗାଈ ଅଛି, ଜେବ୍ରା ଅଛି, ଜିରାଫ ଅଛି, ଫିର୍ ଆମର I love ମୁଡ଼ିଂ ଜିପି ଅଛି, ତ ହରିଣ ଫରିଣ ବହୁତ ଇତ୍ୟାଦି ଜିନିଷ ଅଛି। ଆଉ
ଆପଣ ଏ ପାର୍କର ଚତୁଃପାର୍ଶ୍ୱ ବୁଲିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ବୁଲିଲା ପରେ ମାନେ ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛେ, ବହୁତ ଦିଲ ଖୁସି ବି ଲାଗୁଛି।
ସେଥିପାଇଁ ପଞ୍ଚାୟତବାସୀ ଚୟନ କରିଥିଲେ। କଳାହାଣ୍ଡି ଜିଲ୍ଲା ମୋରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଂ ଗ୍ରାମ ପଞ୍ଚାୟତ ସ୍ଥିତ ମଷ୍କାଦାଣ୍ଡି ଗାଁ ଶାନ୍ତିବନଠାରେ ନୂତନ ରୁରାଲ ପାର୍କକୁ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଜୀବେଶ କୁମାର ପଣ୍ଡା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ମୋରାମପୁର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂହଦେବ, ମୋରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଉତ୍ତମ ବାଗ, ମୁଡ଼ିଂ ସରପଞ୍ଚ ଶ୍ରୀ ଟଙ୍କଧର, ପିଇଓ ବିଜୟ କୁମାର ସାମଲ ଓ ଜିଆର୍ଏସ୍ ଦିନେଶ ପାଠକ, ମୋରାମପୁର ଓଡ଼ିଶା ଜୀବିକା ମିଶନ ପ୍ରକଳ୍ପ ଅଧିକାରୀ ଡିକେ ନାୟକ, ସମସ୍ତ ପଞ୍ଚାୟତର ୱାର୍ଡ ମେମ୍ବର ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆଜି ଆମର୍ ମୁଡ଼ିଂ ପଞ୍ଚାୟତର ଶାନ୍ତିବନ, ଯେନ୍ଟାକି ସମସ୍ତେ ଜାଣିଛନ୍, ମାନେ ମଷ୍କାଦାଣ୍ଡି ଗାଁର ଏ ଗୋଟେ ଜାଗାରେ ଗିରି ଗୋବର୍ଦ୍ଧନ ପୂଜା ସବୁବେଳେ ହୁଏ। ଅନେକ ପିକନିକ୍ ନେ ମଧ୍ୟ ବିଭିନ୍ନ ଜାଗାରୁ ଆସିକିରି ଜିଲ୍ଲାର ସମସ୍ତେ ଇନେ ଏକଜୁଟ ହେସନ୍। ଆଉ ଆଜି ଇନେ ଗୋଟେ ଶାନ୍ତିବନରେ ଗୋଟେ ସୁନ୍ଦର ପାର୍କଟେ ପଞ୍ଚାୟତ ତରଫରୁ ସରକାରଙ୍କ କାର୍ଯ୍ୟକ୍ରମରେ ନିଆଗଲା, ଯେଥିଲାଗି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କରି ଚିନ୍ତାଧାରା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପାର୍କ କରବାର ଯେନ୍ କାର୍ଯ୍ୟକ୍ରମ ନେଇଛନ୍, ସେଥିରେ ଏଇଟା ଅନ୍ୟତମ। ଆଉ ଏଇ କାର୍ଯ୍ୟକ୍ରମଟାକୁ ବର୍ତ୍ତମାନ ପବ୍ଲିକକୁ ହସ୍ତାନ୍ତର କରାଗଲା। ପବ୍ଲିକକୁ ଆମେ ଅନୁରୋଧ କରମୁ ସମସ୍ତଙ୍କୁ ଯେ ୟାକୁ ନିଜର ସମ୍ପତ୍ତି ଭାବିକରି ୟାକୁ ସୌନ୍ଦର୍ଯ୍ୟକରଣ ବଢ଼ାଇବେ ଆଉ ଆଗକୁ ୟାକୁ ଆଉ କେନ୍ତା ବଢ଼ି ପାରବା। ଯାହା ଚେୟାରମ୍ୟାନ୍ ବି ପ୍ରସ୍ତାବ ଦେଉଥିଲେ ଯେ 12 ଏକରରୁ 6 ଏକରରେ ବର୍ତ୍ତମାନ ହେଇଛେ, ଅନ୍ୟ 6 ଏକରରେ କାଣା ସବୁ ସ୍କିମ୍ କଲେ ଆମେ ୟାକେ ଡେଭଲପ୍ କର୍ମା, ଗ୍ରାଜୁଆଲି ଏଟାକେ ସୁନ୍ଦର ଭାବରେ କରିପାରମା। ବହୁତ ବହୁତ ଧନ୍ୟବାଦ।
ଆଜି ମୁଣିଙ୍ଗ ଗ୍ରାମ ପଞ୍ଚାୟତରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏ ଯେନ୍ ରୁରାଲ ପାର୍କ ଆଜି ଉଦ୍ଘାଟନୀ ହେଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ମୁରିଙ୍ଗ ଲାଗି ଏଇଟା ଗୋଟେ ନୂଆ ଜିନିଷ। ଆଉ ରାମପୁର ବ୍ଲକରେ ଏଇଟା 2 ନମ୍ବର ପାର୍କ ଇନାଗୁରେଟ୍ ହେଲା। ଯାହା ହଉ, ବହୁତ ସୁନ୍ଦର ହେଇଛେ। ଏ ପାର୍କରେ ଆଉ କିଛି ବାକି ରହିଛି ସେ କାମ, ଯେନ୍ଟାକି ଆପଣମାନେ ଦେଖୁଛନ୍। ପୋଖରୀ ଗୋଟେ ଅଛେ, ପୋଖରୀ ଭିତରେ ଗୋଟେ ଶିବ ମନ୍ଦିର, ଶିବ ମୂର୍ତ୍ତିଟେ ହେଇଛେ। ସେ ପୋଖରୀ ଚାରିପାଟେ ଯଦି ପଙ୍କ ଉଦ୍ଧାର କରାଯିବା, ଏ ବୋଟ୍ କିଣିକି ରଖିଛନ୍, ସେ ବୋଟ୍ଟା ଚାଲିପାରବା ସବୁବେଳେ। ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛେ ଯେ କେମିତି କରି ଆଉ କିଛି ପଇସା ଦେଇକରି ଏ ଏରିଆ ଡେଭଲପ୍ କରାଯିବା। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେନ୍ ଶାନ୍ତିବନ ଅଛି, ଏଟାକେ ପର୍ଯ୍ୟଟନ ସ୍ଥଳୀ ହିସାବରେ ନିଆଗଲେ ବହୁତ ବଢ଼ିଆ ହେବା। ଏତିକି ଏକା ମୁଇଁ ଆପଣଙ୍କ ମାଧ୍ୟମରେ ମେସେଜ ଦେଉଛି, ଅନୁରୋଧ କରୁଛି।
ପାର୍କରେ ଥିବା ପୋଖରୀରେ ମହାଦେବ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ପରେ ଫିତା କାଟି ଉଦ୍ଘାଟନ କରାଯାଇଥିଲା। ପୋଖରୀ ଭିତରେ ଥିବା ଶିବ ମୂର୍ତ୍ତିକୁ ପୂଜା କରାଯିବା ପାଇଁ ଗୋଡ଼ ଦ୍ୱାରା ଚାଳିତ ଗୋଟିଏ ବୁଟ୍ର ବ୍ୟବସ୍ଥା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ପ୍ରଥମେ ସ୍ଥାନୀୟ ସରପଞ୍ଚ ଟଙ୍କଧର ନାୟକଙ୍କୁ ଅଧିକ ମାତ୍ରାରେ ପ୍ରଶଂସା କରିଥିଲେ। ଏହି ଉଦ୍ୟାନର ରକ୍ଷଣାବେକ୍ଷଣ, ବିକାଶ, ଆଲୋକୀକରଣ, ଜିଲ୍ଲାରେ ଅଗ୍ରଣୀ ଉଦ୍ୟାନ ଭାବରେ ବିକଶିତ କରିବା, ଶୌଚାଳୟ ନିର୍ମାଣ ତଥା ଭରପୁର ଆକର୍ଷଣୀୟ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ସମସ୍ତ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳ ତଥା କର୍ଲାମୁଣ୍ଡା, ନର୍ଲା, ରାମପୁର ବ୍ଲକର ହଜାର ହଜାର ପୁରୁଷ, ମହିଳା, ଛୋଟ ଛୋଟ ପୁଅ ଝିଅମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।